ଭାରତ ପାକିସ୍ତାନ ଯୁଦ୍ଧର ବଡ଼ ଖୁଲାସା। ନୁରଖାନ ଏୟାରବେସ୍ ଉପରେ ଭାରତର ମିଜାଇଲ ମାଡ଼ ଉପରେ ପାକିସ୍ତାନ ହୋଇଥିଲା ଥରହର। ନିକଟସ୍ଥ ପରମାଣୁ କେନ୍ଦ୍ର ଉପରେ ବିପଦ ଆଶଙ୍କାରେ ଲୋଡ଼ିଥିଲା ଆମେରିକାର ସହାୟତା, ଦେଇଥିଲା ଅସ୍ତ୍ରବିରତି ପ୍ରସ୍ତାବ। ଅସ୍ତ୍ରବିରତି ପରେ ଶାନ୍ତ ପଡ଼ିଲା ସୀମା। ଉଡ଼ି ସେକ୍ଟରରେ ଘରକୁ ଫେରୁଛନ୍ତି ସ୍ଥାନୀୟ ଲୋକେ। ପାକିସ୍ତାନର ଆକ୍ରମଣ ପରେ ଘର ଛାଡ଼ିଥିଲେ। ସୁରକ୍ଷାକର୍ମୀଙ୍କ ପଇଁତରା ପରେ ବଢ଼ିଲା ଲୋକଙ୍କ ବିଶ୍ୱାସ। ଆସନ୍ତା 24 ଘଣ୍ଟାରେ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ ଛୁଇଁବ ମୌସୁମୀ ବାୟୁ। ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ। 27 ଭିତରେ କେରଳ ଛୁଇଁବା ସମ୍ଭାବନା। ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦାନ। କହିଲେ, ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନକୁ କରାଯିବ ସ୍ମାରକୀ ତୀର୍ଥ। ଆଗକୁ ହେବ ଅନ୍ତର୍ଜାତୀୟ ସାନ୍ତାଳୀ ସେମିନାର।